ତୁଳସୀପୁର ଗ୍ରାମର ଘରେ ଘରେ ଶଙ୍ଖର ଷ୍ଟିକରିଂ। ଖୋଲିକୋଟ ନିର୍ବାଚନ ମଣ୍ଡଳୀରେ ଟିକେଟ ପାଇଁ ପାଲା ଲାଗିଥିବା ବେଳେ ଏବେ ତୁଳସୀପୁର ଗ୍ରାମର ଘରେ ଘରେ ଶୁଭୁଛି ଶଙ୍ଖର ଧ୍ୱନି ସାଙ୍ଗକୁ ଦେଖିବାକୁ ମିଳିଛି ଘର ଘର ବୁଲି ଶଙ୍ଖର ଷ୍ଟିକରିଂ ମରାଯାଇଥିଲା। ଏହି ଅବସରରେ ଖୋଲିକୋଟ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୈତାରୀ ବେହେରା, ପ୍ରାକ୍ତନ ଖୋଲିକୋଟ ଏନ୍ଏସି ନଗରପାଳ, ବିଜେଡି ଉପସଭାପତି ତଥା ବିସିସି ବ୍ୟାଙ୍କ ଡାଇରେକ୍ଟର ଶ୍ରୀ ରାମମୋହନ ପଣ୍ଡା, ବିଜେଡି ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଭିକାରୀ ପାଣ୍ଡି, ତୁଳସୀପୁର ସରପଞ୍ଚ ଶ୍ରୀ ସିକୁ ପାଣ୍ଡି, ସମିତି ସଭ୍ୟ ଶ୍ରୀ ଟୁଲୁ ପାହାନ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୋନମ ପଲେଇ, ଲଙ୍ଗଳେଶ୍ୱର ପୂର୍ବତନ ସରପଞ୍ଚ ଶ୍ରୀ ଶିଶିର କୁମାର ବେହେରା, କୈରାସୀର ପ୍ରାକ୍ତନ ସରପଞ୍ଚ ତଥା ବଣାୟତ ଓଡ଼ିଆ ସମାଜର ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ବିକ୍ରମପୁର ସରପଞ୍ଚ ଶ୍ରୀ ପ୍ରସନ୍ନ କୁମାର ଆଚାର୍ଯ୍ୟ, ଆଇତିପୁର ସମିତି ସଭ୍ୟା ଶ୍ରୀମତୀ ଅହଲ୍ୟା ଦଳେଇ, ବାଦପଲ୍ଲୀ ସମିତି ସଭ୍ୟା ଶ୍ରୀମତୀ ମିନତୀ ଜାନି, ଅବସରପ୍ରାପ୍ତ ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ତଥା ସମାଜସେବୀ ଶ୍ରୀ ଭିକାରୀ ଚରଣ ନାୟକ, ମହିଳା ବିଜେଡି ସଭାନେତ୍ରୀ ଶ୍ରୀମତୀ ମିତାଞ୍ଜଳି ମିଶ୍ର, ଶ୍ରୀ ବିନାୟକ ଜାଲି, ଚନ୍ଦନା ସେଠୀଙ୍କ ସମେତ ଅନ୍ୟାନ୍ୟମାନଙ୍କ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବଗୋଷ୍ଠୀମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଦଳର ଏକତ୍ରୀକରଣ ନିମନ୍ତେ ପ୍ରୟାସ ଜାରି ରଖିବା କଥା ଦୃଷ୍ଟିଗୋଚର ହୋଇଥିଲା ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ କ୍ଷୋଭର ବିଷୟ ହେଉଛି ଯେ ଦିନ ଥିଲା ରାଣୀ ସାହେବାଙ୍କ ନାଁ ନେଇ କୁଜି ନେତାମାନେ ବୈତରଣୀ ନଦୀ ପାର ହେଉଥିଲେ, କିନ୍ତୁ ଏବେ ବିଜେଡି ନେତାମାନେ ନିଜ ଔକାତରେ ନିଜେ ନିଜର ଶକ୍ତି ପ୍ରଦର୍ଶନ କରିବାର ପରିଲକ୍ଷିତ ହେଉଛି। ଯବନିକା ପଡ଼ିଲା, ରାଜତନ୍ତ୍ର ଆସିଲା, ଏବେ ସ୍ୱେଚ୍ଛାଚାରିତା କରିବାକୁ ଗଲେ ଖୋଲିକୋଟ ଏବେ ନାଉରୀ ବିହୀନ ନୌକା। ଏଠି ନେତାମାନଙ୍କର ଖେଳକୁ ଲୋକଙ୍କ ପାଇଁ କାଳ। ଖୋଲିକୋଟ ବାସିନ୍ଦା ସାଜିବେ ନୀରବ ଦ୍ରଷ୍ଟା, ଆଶ୍ରିତମାନେ କରିବେ ତାଣ୍ଡବ ଲୀଳା। ଖୋଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।